ପୂଜାପାଠ କରି ଦାୟିତ୍ୱ ନେଲେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ। ବ୍ଲକ ସ୍ତରରେ ସମ୍ପୂର୍ଣ୍ଣ ହୋଇଛି ପଞ୍ଚାୟତର ସମସ୍ତ ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ଚାଲୁ ରହିଛି ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା। କିଛି ପ୍ରତିନିଧି ଭଲ ବାର ତିଥି ଦେଖି ଦାୟିତ୍ୱ ନେଉଥିବା ବେଳେ ଆଉ କିଛି ନବନିର୍ବାଚିତ ପ୍ରତିନିଧି ହୋମଯଜ୍ଞ କରି ଦାୟିତ୍ୱ ନେବାର ଦେଖିବାକୁ ମିଳୁଛି। ଆଜି ନବନିର୍ବାଚିତ ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ନିଜ କର୍ମୀ ଓ ସମର୍ଥିତ ସମିତି ସଭ୍ୟ, ସମିତି ସଭ୍ୟାଙ୍କ ସହ ଆସି କାର୍ଯ୍ୟାଳୟକୁ ପୂଜାପାଠ କରି ଆସନରେ ବସିଥିଲେ। ଏଥିରେ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ଦାସ, ବିଜୁ ଜନତା ଦଳର ବ୍ଲକ ସଭାପତି, ସମସ୍ତ 11 ସମିତି ସଭ୍ୟ ଏବଂ ବହୁ ବିଜେଡି କର୍ମୀମାନେ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନ ତରଫରୁ ଯୋଗ ଦେଇଥିବା ସମସ୍ତ ବିଜେଡି ନେତାଙ୍କ ସହ କର୍ମୀମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଅଧ୍ୟକ୍ଷ ତାଙ୍କ ନିଜ ବକ୍ତବ୍ୟରେ ସମସ୍ତ ସମିତି ସଭ୍ୟ କର୍ମୀଙ୍କ ସହଯୋଗରେ ଅଧ୍ୟକ୍ଷ ଦାୟିତ୍ୱ ପାଇଲି ବୋଲି କହି ଭାବବିହ୍ୱଳ କଣ୍ଠରେ ଆର୍ ଉଦୟଗିରି ବ୍ଲକର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇ ନିଜ ଆସନରେ ବସିଥିଲେ ଓ ସମସ୍ତ ସହଯୋଗ କଲେ 5 ବର୍ଷ ଠିକ୍ କାର୍ଯ୍ୟ କରି ସରକାରଙ୍କ ଯୋଜନା ଲୋକଙ୍କୁ ଯେମିତି ଠିକ୍ ପାଇପାରିବେ, ଏଥିପ୍ରତି ମୋର ପ୍ରଥମ କାମ ରହିବ। ପ୍ରତି ଗ୍ରାମ ଯାଇ ଲୋକମାନଙ୍କର ସମସ୍ୟା ବୁଝି ସେସବୁକୁ ସମାଧାନ କରିବାକୁ ଚେଷ୍ଟା କରିବି ବୋଲି କହିଥିଲେ।
ଯେମିତି ପରସ୍ପର ମଧ୍ୟରେ ଆନ୍ତରିକତା ତିଆରି କରି ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ଏବଂ ଯାହା ବି ଲୋକମାନଙ୍କ ନିମନ୍ତେ ଆବଶ୍ୟକତା ପଡ଼ୁଛି ଆମ ଅଞ୍ଚଳରେ, ସେ ସମସ୍ତ ଯୋଜନା ଗୁଡ଼ାକୁ ସରକାର ପ୍ରତିନିଧି ଯିଏକି ଆମମାନଙ୍କର ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆଉ ସଦାବେଳେ ଆମମାନଙ୍କୁ ଅତି ସୁନ୍ଦର ଭାବେ ସୁପରାମର୍ଶ ଦେଇ ଆସିଛନ୍ତି ଆଉ ସାହାଯ୍ୟ କରି ଆସିଛନ୍ତି, ସହଯୋଗ କରିଛନ୍ତି। ଏଣୁ ତାଙ୍କର ସମସ୍ତ ପ୍ରକାର ଅବଦାନ ଯଦି ଏ ପଞ୍ଚାୟତ ସମିତିକୁ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ ସମୟ ନାହିଁ କି ଭାଷା ମଧ୍ୟ ନାହିଁ। ଆଶା କରୁଛୁ ସମସ୍ତ ପରସ୍ପର ମଧ୍ୟରେ ଯୋଗାଇ ଦେଇ ନବନିର୍ବାଚିତ ଯିଏକି ଚେୟାରମ୍ୟାନ୍ ମହୋଦୟ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଶବର, ତାଙ୍କୁ ଯେଉଁ ସମିତି ସଭ୍ୟ ସଭ୍ୟା ଭଉଣୀମାନେ 11 ଜଣ ତାଙ୍କୁ ମିଶି ସେମାନଙ୍କର ହୃଦୟ ଦେଇଛନ୍ତି, ସେମାନଙ୍କର ମୂଲ୍ୟବାନ ଫଟୋ ଦେଇନାହାନ୍ତି, ସେମାନଙ୍କ ହୃଦୟ ଦେଇଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗୀ ହେଇ ଆସିଥିଲେ, ସ୍ୱତନ୍ତ୍ର ଭାବେ ସେମାନଙ୍କର ନାମକୁ ନେଉନାହିଁ। ଆମର ଯିଏକି ସରକାରର ଏବଂ ଦଳର ସଭାପତି ଆମ ଆରୁଦିର, ସେ ହେଉଛି ଭୀମପାକ ଭାଇ ମୋର ପୁଣି।
ସହଯୋଗ କାମନା କରୁଛି, ମୋତେ ଆଶୀର୍ବାଦ କରିବେ। ନିଶ୍ଚୟ 5 ବର୍ଷ ଆପଣମାନଙ୍କ ସମସ୍ତଙ୍କ ମତାମତ, ସମସ୍ତଙ୍କ ସହଯୋଗ ନେଇ ଆମେ ସୁଚାରୁ ଭାବରେ ଏହି ରାଉତଗିରି ବ୍ଲକ ତଥା ଆମର ସ୍ୱତନ୍ତ୍ର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କିଭଳି ଭାବରେ ମୌଳିକ ଭାବରେ ଯେମିତି ଆମେ ସମସ୍ତ ସମାଧାନ କେମିତି କରିପାରିବା, ସେଥିପାଇଁ ଆପଣମାନଙ୍କ ସମସ୍ତ ସହଯୋଗ ଆବଶ୍ୟକ ମନେ କରୁଛି। ତା ସଙ୍ଗେ ସଙ୍ଗେ ମୋର ସମସ୍ତ ସମିତି ସଭ୍ୟ ସଭ୍ୟା, ତା ସାଙ୍ଗେ ସାଙ୍ଗେ ମୋର ଉପାଧ୍ୟକ୍ଷ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ବି ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ହାତକୁ ହାତ ମିଳେଇ ଆମେ ସମସ୍ତେ କେମିତି ସୁଚାରୁ ରୂପେ ଭାବରେ ଆମେ ଶାସନ କରିବା ବା ପାଳନ କରିବା, ଲୋକମାନଙ୍କ ସେବା କରିବା। ତା ସାଙ୍ଗେ ସାଙ୍ଗେ ଏଠାରେ ମୋର ସଭାପତି ତଥା ମୋର ଦାଦା ଅଛନ୍ତି, ଭୀମ ଦାଦା, ରାମ ଦାଦା, ଜଗବନ୍ଧୁ ଆଜ୍ଞା, ନୀଳମାଧବ ଆଜ୍ଞା, ମୋ ବାବା, ତା ସାଙ୍ଗେ ସାଙ୍ଗେ ବଲ୍ଲଭ ଆଜ୍ଞା ଆଉ ବିଡ଼ିଓ ସାର୍ ବି ଏଠାରେ ଅଛନ୍ତି। ଆମକୁ ସାର୍ ଆପଣ ସରକାରୀ ଭାବରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, କାହିଁକିନା ଆପଣ ଜାଣିଥିବେ ମୁଁ ଆପଣଙ୍କ ପୁଅ ଭଳିଆ, ମୁଁ କିଛି ବି ଜାଣିନାହିଁ ପ୍ରଶାସନ କ୍ଷେତ୍ରରେ କେଉଁ ଭଳିଆ ଶାସନ କରାଯିବ, କେଉଁ ଭଳିଆ ସେବା କରାଯିବ ସାର୍ ମୁଁ ଜାଣିନି। ମୋତେ କ୍ଷମା କରିବେ, ଆଶୀର୍ବାଦ କରିବେ। ତା ସାଙ୍ଗେ ସାଙ୍ଗେ ସମସ୍ତ ମୋର ଯେଉଁ ଅଛନ୍ତି ଏଠାରେ ଆଜି ତ ଉପସ୍ଥିତ ଅଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସେଥିରେ ଆପଣମାନେ ମୋତେ ସହଯୋଗ କରିଥିଲେ। ଟୁନି ଭାଇ ସ୍ପେଶିଆଲି ମୋ ପାଇଁ ଯେଉଁ ଏତେ ସୁନ୍ଦର ଭାବରେ ପୂଜା ପାଇଁ ଯାହା ଯାହା ଆବଶ୍ୟକ ଥିଲା ତାହା ଯେଉଁ ଆରେଞ୍ଜ କରିଛନ୍ତି, ତେଣୁ ମୁଁ ଚିରଋଣୀ ହେଇକି ରହିବି। ତେଣୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେବି, ଏମିତି ସବୁବେଳେ ମୋତେ ଆଶୀର୍ବାଦ କରିବେ, ସହଯୋଗ କରିବେ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।